ତ ଏଇଟା ଆମେ ବାହାରି ଗଲୁ ଏବେକା। ଦେଖାମି, ଯେନ୍ ଜାଗାକେ ପହଞ୍ଚିଲା ଦେଖାମି। ଦେଖ, ଆମେ ପହଞ୍ଚି ବି ଗଲୁ ସେ ଜାଗାକେ। ଏଇଟା ହେଲା ନର୍ସରୀ, ଏଇଟା ଚକଲି ଫାରମ୍। ଆମର ପାଖର ଲୋକ ସମସ୍ତେ ଜାନବେ ଏଇଟା କେନୁ ଅଛି ଯେ। ଆଉ ଇନୁ ବହୁତ ବଡ଼ ନର୍ସରୀଟା, ବହୁତ ବଢ଼ିଆ ବଢ଼ିଆ ଗଛ, ଭଲ୍ ରେଟ୍ରେ ଇନୁ ମିଲ୍ସି। ଆମେ ସବୁ ଗଛ ଏଇ ଜାଗାରୁ ଆନସି। ଦେଖୁନ୍, ବହୁତ ବଢ଼ିଆ ନର୍ସରୀଟେ, ବହୁତ ନୂଆ ନୂଆ ଗଛ ବି ଏଥର କରାହେଇଛେ ବୋଧେ। ଯାଉଁ ତ ଦେଖମା କେନ୍ତା କେନ୍ତା ଗଛ ଅଛେ, ବାଛମା ଆଉ ନେମା। ସବୁ ବଛା ନିଛା ଚାଲିଛେ। ଆର୍ ରେଟ୍ ଫେଟ୍ ବି ସବୁ ପଚରଉଛୁ ଆମେ। ସବୁ ରେଟ୍ ଫେଟ୍ ପଚରାସି, ତାପରେ ଯାଇକିରି ମୋର୍ ପସନ୍ଦରେ ଆସିଲେ ଯାଇକିରି ମୁଇଁ କିଣସି। ଏଇ ଗଛର ଦାମ ହଉଛି ଏଇଟା 50, ହଁ, 50 ଟଙ୍କା। କେନ୍ଟା 100, 50, 80 ସବୁ ହେନ୍ତା ରେଟ୍ ମାନେ ଥିସି। 150, 250, 300 ବି ଅଛେ। ମୁଇଁ ଏତେ ରେଟ୍ର ଗଛ ନା ଆଣେ, ମୋର୍ ବଜେଟ୍ ଅନୁସାରେ ମୁଇଁ ସବୁ କିଣସି। ଏ ଗଛ ମାନେ ବହୁତ ବଢ଼ିଆ ଦିଶେ। ଏଇ ଗଛଟା ଆନବାର ମୋର୍ ବହୁତ ମନ ଥିଲା। ଏଇଟା ଆମର୍ ଗାଁର ଏଣ୍ଟ୍ରି ଏ। ଆସିଗଲୁ ଆମେ ଘରକେ। ଦେଖ କେନ୍ତା କେନ୍ତା ଗଛ ଅଣା ହେଇଛେ ଯେ। ଏଇଟା ଗୋଟେ ଶୋ ଗଛ, ଏଇଟା ଗୋଟେ ମନ୍ଦାର ଗଛ ଅଛେ, ଆଉ ବାକିଟା ଶୋ ଗଛ ଅଛେ, ଗୋଟେ ଲଙ୍କା ଗଛ ବି ଅଛେ। ଇ ଶୋ ଗଛଟା 80 ଟଙ୍କା। ଆଉ ବଡ଼ ବଡ଼ ପତ୍ର ଯେନ୍ ଅଛେ, ହେ ଶୋ ଗଛଟା 100 ଟଙ୍କା ନେଇଛେ। ଆଉ ସେ ସାନ ଶୋ ଗଛଟା କହିଛେ ଏଟା 50 ଟଙ୍କା। ଆଉ ମନ୍ଦାର ଗଛଟା ବି 50। ସବୁ କିସମର ମନ୍ଦାର ଅଛି ସେନୁ ବହୁତ, ସବୁ ମନ୍ଦାର 50 ଟଙ୍କା ଲେଖା। ତ ଗଛ ଜଗାର ପ୍ରିପାରେସନ୍ କର୍ମା ଏଥର। ମୋର୍ ସବୁ ଗାମଲା ଖାଲି ଥିଲା। ଦେଖୁନ୍, ଏଇଟା ଆଜ୍ଞା ସବୁଥିରେ ମାଟି ଆଉ କାଣା ଏଇଟା କହେସନ୍ କି ଗୋବର ସବୁ ଆଣିଛନ୍ ଆଉ ସବୁଥିରେ ଭର୍ତ୍ତି କରୁଛନ୍ ଏବେ। ତ ମୁଇଁ ଇ ଗଛ ଯେନ୍ ଥିଲା ଏଥିରେ ସବୁ କାଟିଦେଲି, ଡେଙ୍ଗା ଡେଙ୍ଗାଟା ସାଇଡ଼୍ରେ ଲଗେଇଦେଲି, ହେଥି ନୂଆ ଗଛ ଫେର୍ ଲଗାମି। ତ ମୋର୍ ସବୁ ଜଗା ହେଇଗଲା ଏବେ, ଖାଲି ଦୁଇଟା ଗଛ ମୋର୍ ବଳି ପଡ଼ଲା, ଅଗଲି ଗଲା କୋନ୍ ମନୁ ନାଇନ ଗାମଲା। ଏଇଟା ମୁଇଁ ସବୁ ଲଗେଇଦେଲି ନ। ଏଇଟା ଇନଡୋର୍ ପ୍ଲାଣ୍ଟ ଏ, ବାହାରେ 3-4 ଦିନ ରହଲା ପରେ ଭିତରକେ ନେମି, ସୁନ୍ଦର ଲାଗ୍ବା। ଏଇଟା ମୁଇଁ ବେଡ଼ରୁମ୍ ଲାଗି ଆନିଛେଁ ଆଉ ହଲ୍ ଲାଗି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛ, ସମସ୍ତଙ୍କୁ ମୋର ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ଆପଣମାନେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ମନଟା ଟିକେ ଖାଲି ଦୁଃଖ ଅଛେ। କାଁ କରି ବେଲେ ମୁଇଁ କହିଥିଲି କେନେ କେନେ ଗେଷ୍ଟ ମାନେ ଆସିବେ ବୋଲି, ତାଙ୍କର କିଛି ପ୍ରୋବ୍ଲେମ୍ ହେଇଗଲା, ତ ସେମାନେ ହେଥିଲାଗି ଆସି ନା ପାରିଲେ। ଆଉ 2-3 ଦିନ ପରେ ସେମାନେ ସିଓର ଆସିବେ। ତ ମୁଇଁ ହେଥିଲାଗି କାଲିକା ବେଶୀ ମାର୍କେଟିଂ ବି କରି ନାଇଁ ପାରିଲି। ଗଛପତ୍ର ଯେନ୍ କିଣି ଯାଇଥିଲି, ତରତରରେ ପଲେଇ ଆସିଲି। ତ ଠିକ୍ ଅଛେ, ସେମାନେ ତ ଆସିବେ, ଆସିଲା ଦିନ ସେମାନଙ୍କର ଭିଡ଼ିଓଟା ବନାମା। ବାକି କଥା ସାଇଡ଼୍ରେ ରଖମା, ବାକି କଥା ଟକ୍ ଟକ୍ ବକ୍ ବକ୍ ନାଇଁ ହଉ, ଯାଉ ଯିମା ଟପିକ୍ ନିକେ। ଟପିକ୍ କାଣା ଅଛି ଆଜି? ଆଜି ଟପିକ୍ ଅଛି I want money. Money, ଟଙ୍କା ସମସ୍ତଙ୍କୁ ଦରକାର ଅଛି, ମୋତେ ବି ଦରକାର ଅଛି, ଆପଣଙ୍କୁ ବି ଦରକାର ଅଛି। ତ ଫ୍ରେଣ୍ଡସ୍, ଆମର ପାଖେ ଯେତେ ପଇସା ଥିଲେ ବି ଆମର ମନଟା ଚାହୁଁଥିସି ଆହୁରି ହଉ, ଆହୁରି ହଉ। ଟଙ୍କା ଥିଲେ ଯାଇକିରି ଆମର ସବୁ ଡିମାଣ୍ଡ ଫୁଲଫିଲ୍ ହେଇପାରସି। ଆଉ ଏଇ ଦୁନିଆ ହେଉଛି ଟଙ୍କାର ଖେଲ ଏ। ତ ଆପଣଙ୍କର ଟଙ୍କା, ଆପଣଙ୍କର ଇନକମ୍ କେନ୍ତା କରି ବେଶୀ ହେଇପାରବା, ସେଥିର୍ ବିଷୟରେ କିଛିଟା ମୁଇଁ ଟିପ୍ସ ଦେମି, ଆପଣମାନେ ଧ୍ୟାନ ଦେଇକିରି ଶୁଣବେ ସେଟା। ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବାର୍କେ କୋସିସ୍ କରବେ। କାହାର କାହାର ବିଜନେସ୍ ଥିବା, ଛୋଟ ହଉ ବା ବଡ଼ ହଉ, ତ କିଏ ସର୍ଭିସ୍ କରୁଥିବା, କିନ୍ତୁ ଇନକମ୍ ହଉଥିବା, କିନ୍ତୁ ଇନକମ୍ଟା ଆପଣଙ୍କୁ ସାଟିସ୍ଫାଏ ନା ଦଉଥିବା, ଆପଣଙ୍କୁ ଟେନସନ୍ ଦଉଥିବା କି କିଛି ଆପଣଙ୍କର ଡିମାଣ୍ଡ ଫୁଲଫିଲ୍ ନାଇଁ ହେଇପାରୁଥିବା, ତ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରବାର୍କେ ମୁଇଁ କୋସିସ୍ କରମି। ଏଇ ତିନିଟା ଜିନିଷ ଫଲୋ କରୁନ୍, ଦେଖିବେ ଆପଣଙ୍କର ପ୍ରୋବ୍ଲେମ୍ ବହୁତ ଜଲ୍ଦି ସଲ୍ଭ ହେବା। ଫାର୍ଷ୍ଟଟା ହେଲା ମନି ପ୍ଲାଣ୍ଟ ଲଗାଲା ବେଲକେ ଆପଣ ମନି ପ୍ଲାଣ୍ଟ ଗଛ ତଲେ ଗୋଟେ 10 ଟଙ୍କିଆ କଏନ୍ଟେ ନିଶ୍ଚୟ ଦେବେ, ଲକ୍ଷ୍ମୀଙ୍କର ବାସ ଏ ସେଟା। ଆଉ ସେକେଣ୍ଡଟା ହେଲା ଆପଣଙ୍କର ଘରର ଦକ୍ଷିଣ କୋଣରେ ଗୋଟେ ପାତ୍ରରେ ବା ଗୋଟେ କଲସରେ କିଛି କଏନ୍ ପଇସା ପୁରା ଫୁଲ୍ ଭର୍ତ୍ତି କରି ରଖିବେ, ସେଟା ଯେନ୍ତା କାହାରିକ ନଜରରେ ନା ଆସବା। କିଛି ଫଟୋ ଫ୍ରେମ୍ ତାର ଆଗରେ ରଖିଦେବେ, ତାର ପଛଆଡ଼େ ସେ କଲସଟାକେ ରଖିବେ। ଆଉ ସବୁ ଗୁରୁବାରକେ ପ୍ରଣାମ କରବେ ସେ କଲସକେ। ଏଟା ଲେଡ଼ିସ୍ ମାନେ କରବେ, ଜେଣ୍ଟସ୍ ମାନେ ବି କରବେ। ଲାଷ୍ଟଟା ହେଲା ଆପଣଙ୍କର ଯାହା ବି ଇନକମ୍ ହଉଛେ, ଯେତ୍କି ବି ବଞ୍ଚେଇକି ରଖିପାରୁଛନ୍, ମାସର ଲାଷ୍ଟକେ ଆପଣ ଯେନ୍ ଦେବାଦେବୀକେ ମାନସନ୍, 50 ଟଙ୍କା ହଉ, 100 ଟଙ୍କା ହଉ, 10 ଟଙ୍କା ହଉ, 20 ଟଙ୍କା, ଆପଣଙ୍କର ବଜେଟ୍ ଅନୁସାରୁ ସେଇ ହୁଣ୍ଡିରେ ସେଟା ଦାନ ଆକାରରେ ଦେବେ। ଆପଣଙ୍କର ଇନକମ୍ରୁ ସେଟା ଦେବେ।
ନା କି ଆପଣ କିଛି ବିକ୍ରି କରିବେ ଆଉ ଦେବେ, ହେନ୍ତା ନା କରିବେ, କେବେ ବି ହେ ଭୁଲ ନା କରିବେ। ନିଜର ଇନକମ୍ ଯେନ୍ଟା ବିଜନେସ୍ ଥିବା, ତ ବିଜନେସ୍ରୁ ମନ୍ଥଲି କହୁଛେ ମୁଇଁ, ଦିନକର ନୁହେଁ, ସେ ଗୋଟେ ମାସରେ 50 ହଉ, 100 ହଉ, 200 ହଉ, ଯାହା ବି ହେଲା, ସେଟା ନେଇକରି ହୁଣ୍ଡିରେ ନିଶ୍ଚୟ ପକାବେ। ଏଇ ତିନିଟା ଟିପ୍ସ ଫଲୋ କରୁନ୍, ଦେଖିବେ ଆପଣଙ୍କର ପ୍ରୋବ୍ଲେମ୍ କେତେ ଜଲ୍ଦି ସଲ୍ଭ ହେଇଯିବା। ଯେନ୍ମାନେ ବିଶ୍ୱାସ କରସ, ଯେନ୍ମାନେ ଧୈର୍ଯ୍ୟ ଧରିପାରସ, ଏ ଜିନିଷ ମାନେ ଫଲୋ ନିଶ୍ଚୟ କରବ। ଯେନ୍ମାନେ ବିଶ୍ୱାସ ନା କର, ଏ ଭିଡ଼ିଓକେ ବିଲକୁଲ ନା ଦେଖ। କାଁ କରି କହୁଛେ ବୋଲେ, ବିଶ୍ୱାସ ଥିଲେ ଯାଇକିରି ଗୋଟେ ଜିନିଷ ଆମେ ସକ୍ସେସ୍ ହେଇପାରସି। ଆମର ମନଟା ଯଦି ଧୁକ୍ ଧୁକ୍ ହେବା, ଆମର ମନ ଭିତରେ ଯଦି ଅବିଶ୍ୱାସର ଜଡ଼ଟା ଥିବା, ଆମର କେନ୍ସି ଜିନିଷ ଫୁଲଫିଲ୍ ହେଇ ନାପାରେ। ତ ଆପଣଙ୍କୁ 2 ବର୍ଷ ବି ଲାଗିପାରେ, 3 ବର୍ଷ ବି ଲାଗିପାରେ, 5 ବର୍ଷ ବି ଲାଗିପାରେ, 6 ମାସରେ ବି ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇପାରେ। କିନ୍ତୁ ମୁଇଁ ଇ ତିନିଟା ଜିନିଷ ଫଲୋ କରିକିରି ଆଜି ଇ ମୁକାମରେ ଅଛେ। ଆଜି ମୋର୍ ସବୁ ହେଇଗଲା ବୋଲି ତ କହି ନାପାରେ, ଫେର୍ ବି ମୋର୍ କିଛି ଜିନିଷ ବାକି ଥିସି, ବାକି ଅଛେ। କିନ୍ତୁ ମୋର୍ ଏଛେନ୍ ଯେନ୍ ଷ୍ଟେଜ୍ରେ ମୁଇଁ ଅଛେ, ବହୁତ ଭଲ୍ ଷ୍ଟେଜ୍ରେ ଅଛେ। ଆପଣମାନେ ବି ଫଲୋ କରୁନ୍। ମୁଇଁ 3-4 ବର୍ଷ ହେଲାନ ଲଗାତାର ଏଇଟା ମୁଇଁ, ମୋର୍ ଫ୍ୟାମିଲି ଆମେ ଏଇଟା ଫଲୋ କରସୁଁ। ମତେ କିଏ ବତେଇଥିଲା ବି ଆଉ ମୁଇଁ କିଛି ନୁ ମୁଇଁ ଶିଖିଛେ। ହେନ୍ତା ନୁହେଁ ସେ ଯେ ମୁଇଁ ମୋର୍ ମନରୁ ଏଇଟା ଆପଣମାନଙ୍କୁ ବତେଇ ପାରୁଛେ। ମୁଇଁ ବି ହେନ୍ତା ଫଲୋ କଲି ତ ଯାଇକିରି ମୋର୍ ତ ଉନ୍ନତି ହେଲା। ତ ଫ୍ରେଣ୍ଡସ୍, କେହି ବି ନିଜର ଉନ୍ନତି କି କେନ୍ତା କରି ସେମାନେ ଡେଭଲପ୍ କଲେ, କେହି ବି ଆପଣଙ୍କର ଆଗରେ ଭିଡ଼ିଓ ମାଧ୍ୟମରେ ବତେଇ ନଥିବେ, ଯେନ୍ଟାକି ଆଜି ମୁଇଁ ଆପଣଙ୍କର ଆଗରେ ସେୟାର କରୁଛେ। କାଁ କରି ବୋଲେ ଆପଣମାନେ ହେଲେ ମୋର୍ ଫ୍ୟାମିଲି ମେମ୍ବର, ଆର୍ ଆପଣମାନେ ମୋତେ ବହୁତ ଭଲ ପାଇବାଟା ଦଉଛନ୍, ଆଉ ମୋର୍ ସବସ୍କ୍ରାଇବର ମାନେ ବି ଭଲସେ ବଢ଼ତେ ଯାଉଛନ୍, ତ ମୋତେ ବହୁତ ଖୁସି ଲାଗୁଛେ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆଉ କିଛି ନାଇଁନ। ଆପଣଙ୍କର ଯେନ୍ଟା ବି ପ୍ରୋବ୍ଲେମ୍ ଥିବା, ଆପଣ ମୋତେ କମେଣ୍ଟ ମାଧ୍ୟମରେ କହିପାରିବେ। ତ ଠିକ୍ ଅଛି, ଆଜି ଭିଡ଼ିଓକେ ଇନୁ ଏଣ୍ଡ କର୍ମା। ଆଉ କିଛି ନୂଆ ଟିପ୍ସ ନେଇକିରି, କିଛି ନୂଆ ଭିଡ଼ିଓ ନେଇକିରି ନିଶ୍ଚୟ କାଲିକେ ଆସ୍ମା। ତ ହେତ୍କି ବେଲେ ତକ୍ ଅପେକ୍ଷା କରିଥାଉନ୍। ତ ମୋର୍ ଭିଡ଼ିଓକେ ଇନୁ ରଖିଲି। ମୋର୍ ଭିଡ଼ିଓ ଯାହାକେ ପସନ୍ଦ ଲାଗ୍ବା, ସେମାନେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ, ଟିଙ୍ଗ ଟିଙ୍ଗକେ ବେଲ୍ କେ ବଜେଇ ଦେବେ। Tata, bye bye, love you.